ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆସନ୍ତା 24 ତାରିଖରେ ହେବ ଶିଳାନ୍ୟାସ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶିଳାନ୍ୟାସ ପୂର୍ବରୁ ବିଧି ପରମ୍ପରା ଅନୁସାରେ ଅନୁଷ୍ଠିତ ହେବାକୁ ଯାଉଛି ମହାଯଜ୍ଞ। ମହାଯଜ୍ଞରେ କର୍ତ୍ତା ସାଜିବେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏନେଇ ଆଜି ଶ୍ରୀନହରରେ ଗୁଆଟେକା ନୀତି ଚାଲିଥିବା ବେଳେ ଅପରାହ୍ନ 12ଟାରେ ଯଜ୍ଞ ଅନୁଷ୍ଠାନ ଅଧିବାସ ବିଧି ସମ୍ପନ୍ନ କରାଯିବା ପରେ ଅଙ୍କୁରାରୋପଣ ବିଧି ପାଳନ କରାଯିବ। 24 ତାରିଖରେ ଏହି ଯଜ୍ଞର ପୂର୍ଣ୍ଣାହୁତି ପରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର ଯେ ଯେଉଁ ନୀତି ଗୁଡ଼ିକ ଚାଲିଛି ତାହା ସୁରୁଖୁରୁରେ ଚାଲିଛି ଏବଂ ଗଜପତି ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆସନ୍ତା 24 ତାରିଖରେ ଶିଳାନ୍ୟାସ ହେବ। ଇଏ ହେଉଛି ଗୁଆଟେକା ନୀତି। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ପହଞ୍ଚି ସାରିଛି ଏବଂ ବିଧି ପରମ୍ପରା ଅନୁସାରେ ଆଜି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ମହାଯଜ୍ଞରେ କର୍ତ୍ତା ସାଜିଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ଆଜି ଶ୍ରୀନହରରେ ଗୁଆଟେକା ନୀତି ବର୍ତ୍ତମାନ ସମୟରେ ଚାଲୁଛି ଏବଂ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଗଜପତି ମହାରାଜ ଉପସ୍ଥିତ ଅଛନ୍ତି ଏବଂ ଗୁଆଟେକା ନୀତି ଚାଲିଛି। ତେବେ ଯେଉଁ ବିଧି ଚାଲିଛି ଏହାର ମଧ୍ୟ ସ୍ୱତନ୍ତ୍ର ମହତ୍ତ୍ୱ ରହୁଛି। ବିଧି ସମ୍ପନ୍ନ କରାଯିବା ପରେ ଅଙ୍କୁରାରୋପଣ ବିଧି ମଧ୍ୟ ପାଳନ କରାଯିବ। 24 ତାରିଖରେ ଏହି ଯଜ୍ଞର ପୂର୍ଣ୍ଣାହୁତି ପରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏନେଇ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କର୍ତ୍ତା ସାଜି ଗୁଆଟେକା ନୀତି ସମ୍ପନ୍ନ କରୁଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆସନ୍ତା 24 ତାରିଖରେ ଶିଳାନ୍ୟାସ ହେଉଛି। ତା ପୂର୍ବରୁ ବିଧି ପରମ୍ପରା ଅନୁସାରେ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଗଜପତି ମହାରାଜ ଉପସ୍ଥିତ ଅଛନ୍ତି।
ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା। ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ ଏବଂ ଯଜ୍ଞ କାମ ଆରମ୍ଭ ହେବ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିରର ପୂର୍ବ ଦିଗରେ ମେଘନାଦ ପାଚେରୀ ନିକଟରେ ଶିଳା ସ୍ଥାପନା ହେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ପ୍ରଦାନ କରିବେ। ଆମେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁ ଯେ ମହାପ୍ରଭୁଙ୍କ ପାଇଁ ଏଇ ଯେଉଁ ବୃହଦ ଗୋଟେ ଯୋଜନା ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁବିଧା ପାଇଁ ଏବଂ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆଉ ସୌନ୍ଦର୍ଯ୍ୟକରଣ ପାଇଁ, ଏହା ଅତି ଶୀଘ୍ର ମହାପ୍ରଭୁ ପୂର୍ଣ୍ଣାଙ୍ଗ ଏବଂ ସଫଳ କରନ୍ତୁ। ଧନ୍ୟବାଦ।
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 24 ତାରିଖରେ ତାର ଶିଳାନ୍ୟାସ ହେବ ଏବଂ ତା ପୂର୍ବରୁ ବିଧି ମୁତାବକ ଗୁଆଟେକା ନୀତି ଚାଲିଛି ଏବଂ ନିଜେ ମଧ୍ୟ ମହାରାଜ ଉପସ୍ଥିତ ଅଛନ୍ତି, କର୍ତ୍ତା ସାଜିଛନ୍ତି ଏବଂ ଗୁଆଟେକା ନୀତି ସମ୍ପନ୍ନ ହେଉଛି। ଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପରିକ୍ରମା ଶିଳାନ୍ୟାସ ଯେଉଁ ଯୋଜନା ରହିଛି ଶ୍ରୀମନ୍ଦିରକୁ ଆହୁରି ସୁନ୍ଦର କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହିଦିନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। କିନ୍ତୁ ବିଧି ପରମ୍ପରା ରହିଛି, ବିଧି ପରମ୍ପରା ହିସାବରେ ସବୁକିଛି ଅନୁଷ୍ଠିତ ହେଉଛି। ଶେଷ ପର୍ଯ୍ୟାୟରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି, ମହାଯଜ୍ଞ ଆରମ୍ଭ ହେଉଛି। ମହାଯଜ୍ଞରେ କର୍ତ୍ତା ସାଜିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀନହରରେ ଗୁଆଟେକା ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ସିଧାସଳଖ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ସାର୍, ଆମେ ସିଧାସଳଖ ଜିଲ୍ଲାପାଳ।
ସାର୍ ଟିକେ, ସାର୍, ଆମେ ସିଧାସଳଖ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ, ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି।
ଆଜି ବହୁତ ଶୁଭ ଦିନ ଅଛି। ଗଜପତି ମହାରାଜ ଆମର ଗୁଆ ଟେକା ନୀତି ତାଙ୍କର ଦକ୍ଷତାରେ ସମ୍ପନ୍ନ କରାଯାଇଛି और ୟା ପରେ ଆମର ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ और ସବୁ ଯେଉଁ ବ୍ରାହ୍ମଣମାନେ ଅଛନ୍ତି और ଗଜପତି ମହାରାଜଙ୍କର ଗାଇଡେନ୍ସରେ ସବୁ ବ୍ରାହ୍ମଣମାନଙ୍କର ଯେଉଁ ବି ସେମାନେ ଡିସାଇଡ଼୍ କରିଛନ୍ତି, ଆମର ଟ୍ରେଡ଼ିସନାଲ୍ ସ୍କ୍ରିପ୍ଚର୍ସ ଅନୁସାରେ, ଯାହା ବି ଟ୍ରେଡ଼ିସନାଲ୍ ରିଚୁଆଲ୍ ଅନୁସାରେ ଡିସାଇଡ଼୍ କରାହେଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ହିସାବରେ और ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ, ଜିଲ୍ଲାପାଳ ସୂଚନା ମଧ୍ୟ ଦେଉଥିଲେ ଏବଂ ଆମେ ନୀତି ପ୍ରଶାସନଙ୍କ ସହିତ ମଧ୍ୟ ଆଲୋଚନା କରିବା। ମନ୍ଦିର ପ୍ରଶାସନ ପକ୍ଷରୁ ଏ ଯେଉଁ ଗୁଆଟେକା ନୀତି ଆରମ୍ଭ ହୋଇଛି ଏବଂ ଆ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଅଧିବାସ ନୀତି, ଅଙ୍କୁରାରୋପଣ ନୀତି, ସେଗୁଡ଼ିକ କିଭଳି ସୁଫଳ ହେବ ଏବଂ ଯଜ୍ଞ ମଣ୍ଡପ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି ତ?
ଆପଣମାନେ ଜାଣିଛନ୍ତି, ଆମର ଆସନ୍ତା 24 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ସେଥିପାଇଁ ଯାହା ଯଜ୍ଞବିଧି ଅନୁଷ୍ଠିତ ହେବାର କଥା, ଆଜିଠୁ ତା'ର ପ୍ରଥମ ପର୍ବ ଆରମ୍ଭ ହେଲା, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କଲେ ଗୁଆ ଟେକିକି। ୟାପରେ ଆମର ଯଜ୍ଞ ମଣ୍ଡପରେ 12ଟା ବେଳକୁ ଶାଲାଧିବାସ ଏବଂ ମଣ୍ଡଳାଧିକରଣ ହେବ ଏବଂ ଆଜି ସନ୍ଧ୍ୟା 8ଟାରେ ଅଙ୍କୁରାରୋପଣ ହୋଇ ଯଜ୍ଞବିଧି ଆରମ୍ଭ ହେବ।
ମଣ୍ଡପ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଗୁଡ଼ିକ, ସେ ବ୍ୟବସ୍ଥା ଗୁଡ଼ିକ କିଭଳି ଭାବେ କରାଯାଇଅଛି?
ସମସ୍ତ ଆରେଞ୍ଜମେଣ୍ଟ, ଯଜ୍ଞ ମଣ୍ଡପର ସମସ୍ତ ବିଧି, ଯେମିତି ଆମର ଧାର୍ମିକ ପରମ୍ପରା ଅନୁସାରେ ଯାହା ସବୁ ଅନୁଷ୍ଠିତ ହେବ, ସମସ୍ତ ଆୟୋଜନ ସେଥିପାଇଁ ହେଇଛି, ପ୍ରସ୍ତୁତି ହେଇଛି। ଆଉ ଅତିଥିମାନେ ଯେମିତି ଆସିକି ସମସ୍ତେ ଶୃଙ୍ଖଳାର ସହିତ ସମସ୍ତେ ଦେଖିପାରିବେ, ସୁଚାରୁ ରୂପେ ଯେମିତି ଯଜ୍ଞ ସମାପନ ହେବ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଠିକ୍ ଭାବରେ ହୋଇଛି। ଧନ୍ୟବାଦ।
ନିହାତି ସୂଚନା ଦେଉଥିଲେ, ନୀତି ପ୍ରଶାସକ ସୂଚନା ଦେଉଥିଲେ ଏବଂ ଆମେ ମଧ୍ୟ ଯେଉଁ ସତ୍ୟ ବ୍ରାହ୍ମଣ ଯିଏ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖାଉଥିଲୁ ଆଜି ସକାଳୁ ଯେଉଁ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ହେବ ଏବଂ ସେଇ ପରିକ୍ରମା ମାର୍ଗ ପାଇଁକି ଗଜପତି ମହାରାଜା ସ୍ୱୟଂ ନିଜେ କର୍ତ୍ତା ସାଜିବେ ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୁଆ ଟେକା ନୀତି ସମ୍ପନ୍ନ ହୋଇଛି। ତେବେ ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି, ଶାସକ ବିଶ୍ୱମ୍ବର ଭାଇନା ଅଛନ୍ତି ଆମ ସହିତ, ଆମେ ସିଧାସଳଖ ଆଲୋଚନା କରିବା। ଏଇ ଯେଉଁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହି ଯଜ୍ଞ କାର୍ଯ୍ୟ ପାଇଁ ଆଜି ଗୁଆ ଟେକା ନୀତି ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ବିଧି ଏବଂ ପରମ୍ପରା, ଯେଉଁ ଉତ୍କଳୀୟ ପରମ୍ପରା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସଂହିତା କରାଯାଉଛି, ଆକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଆର କ'ଣ କ'ଣ ପ୍ରକ୍ରିୟା ସବୁ ରହିଛି? ଆଜି ଗୁଆ ଟେକା ନୀତି ହେଲା ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ପ୍ରକ୍ରିୟା ଅନୁସାରେ ଯଜ୍ଞ ଅନୁଷ୍ଠିତ ହେବ ଏବଂ ତାର ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କେବେ ପଡ଼ିବ ଏବଂ କିଭଳି ଭାବରେ ସେସବୁ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ?
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଶ୍ରୀମନ୍ଦିରର ଗୋଟେ, ଯଦ୍ୟପି ଏଇଟା ଆମର ବାର୍ଷିକ ନୀତି ଭିତରର ନୁହଁ, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ଭକ୍ତମାନଙ୍କର ପରିକ୍ରମା ମାର୍ଗ ହେବା ପାଇଁ ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ। ଏଥିପାଇଁ ଆମର ପୂର୍ବରୁ ବିଭିନ୍ନ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଆଲୋଚନା କରାଯାଇ ସ୍ଥିର କରାଯାଇଛି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଆଜି ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁଙ୍କ ସହିତ ଏଠାରେ ତାଙ୍କର ଗୁଆ ଟେକା କାମ କଲେ, ଅର୍ଥାତ୍ ଆଚାର୍ଯ୍ୟ ବରଣ କଲେ ସୁଧାଂଶୁ ଶେଖର ରାଜଗୁରୁଙ୍କୁ। ଏହାପରେ ଆମର ଆଜି ଦିନ 11ଟା ବେଳକୁ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରୀନଗରରେ ଏକତ୍ରିତ ହେବେ। ଏଠାରେ ଗୋଟିଏ ବିଚାର ମଞ୍ଚ ହେବ। ବିଚାର ସରିସାରିଲା ପରେ ସମସ୍ତ ପଣ୍ଡିତମାନେ ଯିବେ ଯଜ୍ଞ ମଣ୍ଡପକୁ। ସେଠାରେ ଆମର ଆଜି ଯଜ୍ଞଶାଳାରେ ସବୁ ମଣ୍ଡଳ, ଧ୍ୱଜ, ତୋରଣ ପ୍ରଭୃତି ଆଜି ସ୍ଥାପନ କରାଯିବ। ଠିକ୍ ରାତି 8ଟାରେ ଆଜି ଅଙ୍କୁର ରୋପଣ କରାଯିବ। କାଲି ସକାଳ 7ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁହୂର୍ତ୍ତ ନିର୍ଦ୍ଧାରଣ ସଂକଳ୍ପ ପାଇଁ 9ଟା 15 ଭିତରେ କାଲି ମହାସଂକଳ୍ପ ହେବ। କାଲି ଆମର ପଞ୍ଚକର୍ମ ହେବ। ବ୍ରାହ୍ମଣମାନଙ୍କୁ ଯେଉଁ 31 ଜଣ ବ୍ରାହ୍ମଣ ଅଛନ୍ତି ତାଙ୍କୁ ବରଣ କରାଯିବ। ବରଣ କରିସାରିଲା ପରେ ଯେ ଯାହା କାର୍ଯ୍ୟରେ ଯେ ଲିପ୍ତ ହେବେ। ପ୍ରଥମେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଶାଲା ପୂଜା, ଏଇଭଳି କାର୍ଯ୍ୟକ୍ରମ ସରି ଆମର ଅପରାହ୍ନରେ କାଲି ବୈଷ୍ଣବ ଅଗ୍ନି ସଂସ୍କାର ସ୍ଥାପନ ହେବେ ଏବଂ ରାତ୍ରିକି ସେଇ ଯେଉଁ ଶିଳାଙ୍କୁ ଧାନ୍ୟାଧିବାସ କରାଯିବ, ଆଳତି, ପୁଷ୍ପାଞ୍ଜଳି, ବଳି ପ୍ରଭୃତି କର୍ମ କରାଯିବ। 23 ତାରିଖ ଦିନ ସେଇଭଳି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଲା ପୂଜା ସରିବ, ଅଗ୍ନି ପୂଜା ସରିବ ଏବଂ ହବନ ଆରମ୍ଭ ହେବ ଏବଂ ଅପରାହ୍ନରେ ଶିଳାଙ୍କୁ ମହାସ୍ନାନ କରାଯିବ, ଶୟନ କରାଯିବ। ତାପରେ ହବନ, ଆଳତି, ପୁଷ୍ପାଞ୍ଜଳି, ବଳି ପ୍ରଭୃତି କରାଯିବ। 24 ତାରିଖ ଦିନ ଭୋରୁ ଭୋରୁ କାର୍ଯ୍ୟ ଆମର ଶୀଘ୍ର ଆରମ୍ଭ ହେବ, କାହିଁକିନା ଆମର ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଛି 10ଟା 12 ମିନିଟରୁ 10ଟା 20 ମିନିଟ୍ ଭିତରେ ଶିଳା ନିଧାନ କରାଯିବ। ତେଣୁ ସମସ୍ତ ବ୍ରାହ୍ମଣମାନେ ଉପସ୍ଥିତ ରହିବେ ଏବଂ ଆମର ଚତୁର୍ବେଦ ପାରାୟଣ ମଧ୍ୟ 3 ଦିନ ଯାକ ଚାଲିଥିବ। ସେଥିରେ ଆମର 4 ବେଦ ଯାକ ପାଠ କରାଯିବ।
ଆମର ସେଠି ଶିଳାନ୍ୟାସ ସରିଲା ପରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ଯୋଗଦାନ କରୁଛନ୍ତି, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଶିଳାନ୍ୟାସ ଠିକ୍ ଆମର 10ଟା 20ରେ ସରିବ। ତାପରେ ରାଜା ଏବଂ ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଅତିଥିମାନେ ଯଜ୍ଞ ମଣ୍ଡପକୁ ଆସିବେ। ଗଜପତି ମହାରାଜ ଦିନ 11ଟା ସମୟରେ, 24 ତାରିଖ ଦିନ ଦିନ 11ଟା ସମୟରେ ଏହି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ କରିବେ। ଏଇଭଳି ନୀତି ନିର୍ଦ୍ଧାରଣ କରାଯାଇଛି। ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଏ କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହେଉ ଏବଂ ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ପାଞ୍ଚଜନ୍ୟ ଶଙ୍ଖରେ ରଖି ସୁଦର୍ଶନ ଚକ୍ରରେ ଘୋଡ଼େଇକରି ରକ୍ଷା କରନ୍ତୁ। ଆଜିର ଦିବସରେ ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ସିଧାସଳଖ ସୂଚନା ଦେଉଥିଲେ ପଣ୍ଡିତ ବିଶ୍ୱମ୍ବର ଦାସ, ଯିଏକି ଯଜ୍ଞ ଯେଉଁ ରହିଛି, ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି, ସେ ବ୍ରାହ୍ମଣ କାର୍ଯ୍ୟ ସେମାନେ କରିବେ ଏବଂ ଯେଉଁ ଯଜ୍ଞ କାର୍ଯ୍ୟ ଗୁଡ଼ିକ ଯେଭଳି କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ହେବ, ସେମାନେ ବିଶେଷ ଭାବରେ ଧ୍ୟାନ ମଧ୍ୟ ଦେଇଛନ୍ତି। ଏବଂ ମୋଟାମୋଟି ଭାବେ ଆମେ ଯଦି କହିବା ଯେ ଆଜି କିଛି ସମୟ ପୂର୍ବରୁ ଗଜପତି ମହାରାଜା କ୍ଷତ୍ରିୟ ବ୍ରାହ୍ମଣଙ୍କୁ ଗୁଆ ଟେକି ନିମନ୍ତ୍ରଣ ବା ଆମନ୍ତ୍ରଣ କରିଛନ୍ତି ଏବଂ ଆଜି ଦ୍ୱିପହର ସମୟରେ ଅଧିବାସ ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ରହିଛି ବା 75 ମିଟର ସୁରକ୍ଷା କରିଡର ନିର୍ମାଣ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆରମ୍ଭ ହେବା ପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ଭିତ୍ତି ପ୍ରଥମ କରିକି ଆରମ୍ଭ କରାଯାଇଥିଲା ଏବଂ 2 ବର୍ଷ ତଳେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏ କାର୍ଯ୍ୟ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ ଶେଷ ହେବ ଏବଂ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲେ ପୁରୀ ଅତଏବ ସୁନ୍ଦର ଏବଂ ଗୋଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଶ୍ରୀମନ୍ଦିରକୁ, ସେମାନେ ଏଇ ପ୍ରକଳ୍ପକୁ ଦେଖିକରି ଗୋଟେ ଭଲ ଧାରଣା ନେଇକରି ଯିବେ। ଯେଉଁ ଲକ୍ଷ୍ୟ ରଖାଯାଇଥିଲା ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା କରିଥିଲେ ଯେ ପୁରୀକୁ ବିକାଶ କରିବେ ଏବଂ ପୁରୀକୁ ବିଶ୍ୱସ୍ତରରେ ଗୋଟେ ସ୍ୱତନ୍ତ୍ର
ନିଶ୍ଚିତ ଭାବରେ ସୌମିତ୍ର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ ପୁରୀ ଶ୍ରୀମନ୍ଦିରକୁ ବିଶ୍ୱ ଐତିହ୍ୟ ଦରବାରରେ ଗୋଟେ କେମିତି ସ୍ୱତନ୍ତ୍ର ପରିଚୟ ମିଳୁ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଭଲ ଅନୁଭୂତି ନେଇକି ଫେରନ୍ତୁ ଏବଂ ସେ ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ କରାଯିବ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଗୁଆଟେକା ନୀତି ମଧ୍ୟ କିଛି ସମୟ ପୂର୍ବରୁ ସମ୍ପନ୍ନ ହେଲା। ଗଜପତି ମହାରାଜ ନିଜେ ଦିବ୍ୟସିଂହ ଦେବ ତାର କର୍ତ୍ତା ସାଜିଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଚିତ୍ର ମଧ୍ୟ ଶ୍ରୀନଗରରୁ ଦେଖାଉଥିଲେ ଯେ ଯେଉଁ ବିଧି ପରମ୍ପରା ରହିଛି ସେ ହିସାବରେ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। କର୍ତ୍ତା ସାଜିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଯେଉଁ ଗୁଆଟେକା ନୀତି ଥିଲା ତା ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଛି।